ବର୍ଷ ଅପେକ୍ଷା ଚଳିତ ଥର ପାସ୍ ହାର ବୃଦ୍ଧି ପାଇଛି। ଆମ ସହିତ ଅଛନ୍ତି ପ୍ରେସିଡେଣ୍ଟ ରାମାଶିଷ ହାଜରା ଅଛନ୍ତି, ଆମେ ସେ କଥା ହେବା। ସାର୍, କ'ଣ କହିବେ? ପ୍ରକାଶ ପାଇଛି ସାର୍, ରେଜଲ୍ଟ ବର୍ତ୍ତମାନ ପ୍ରକାଶ ପାଇଛି, କେମିତି ସାର୍ ବ୍ୟବସ୍ଥା ଥିଲା ଏବଂ କ'ଣ କହିବେ ସାର୍?
ରେଜଲ୍ଟ ପ୍ରକାଶ ପାଇଛି। ରେଜଲ୍ଟ ଏଥର ଭଲ ବି ହେଇଛି। ପିଲାମାନେ ବହୁତ ଭଲ କରିଛନ୍ତି, ଗତ ବର୍ଷ ତୁଳନାରେ ଏଥର ଭଲ କରିଛନ୍ତି। ଆଉ ସମସ୍ତଙ୍କୁ ମୁଁ ଏ ପରିପ୍ରେକ୍ଷୀରେ ଅଭିନନ୍ଦନ ଜଣାଉଛି ଏବଂ ବୋର୍ଡ଼ ଷ୍ଟାଫ୍ ଆଉ ଯେଉଁମାନେ ସାହାଯ୍ୟ କରିଛନ୍ତି ଆମକୁ ସବୁ ଇଏ କରିବା ପାଇଁ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ସବୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଫିଲ୍ଡ ଲେବୁଲରେ ଆମର ଯେଉଁ ଅଫିସର୍ସ ଅଛନ୍ତି, ବୋର୍ଡ଼ ଷ୍ଟାଫ୍, ସମସ୍ତଙ୍କ ସହାୟତାରେ ଆମେ ରେଜଲ୍ଟଟା ପବ୍ଲିଶ କରିପାରିଛୁ।
ସାର୍, କେବଳ 5,60,000 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନଥିଲା, ଏଇଟା ବୋର୍ଡ ଉପରେ ମଧ୍ୟ ନିର୍ଭର କରୁଥିଲା। ବୋର୍ଡ ପାଇଁ ମଧ୍ୟ ଏହା ଏକ ବଡ଼ ପରୀକ୍ଷା ଥିଲା। ତ ଏ ପରୀକ୍ଷାରେ ବୋର୍ଡ କେତେ ନମ୍ବର ରଖିଛି, ଆପଣ କ'ଣ କହିବେ?
ବୋର୍ଡ କେତେ ନମ୍ବର ରଖିଛି ସେଇଟା ବୋର୍ଡର ଜଜ୍ ତ ବୋର୍ଡ ହେଇପାରିବନି। ଆଉ ମାନେ ଯେଉଁମାନେ ବେନିଫିସିଆରୀ ସେଇମାନେ ଜଜ୍ କରିବେ ବୋର୍ଡକୁ। ଆମେ ଭାବୁଛୁ ଆମ କାର୍ଯ୍ୟକ୍ରମ ଆମେ ଠିକ୍ ଭାବରେ ତୁଲେଇଛୁ।
ସାର୍, ଅମ୍ପନ ଏବଂ କୋଭିଡ-19ର ଗାଇଡଲାଇନ୍ ଭିତରେ ଖାତା ଦେଖାଇବାକୁ ପଡ଼ିଥିଲା ଏବଂ ଅନେକ ଥର ମୂଲ୍ୟାଙ୍କନ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ତାହା କେତେ ବଡ଼ ଚ୍ୟାଲେଞ୍ଜ ଥିଲା ଆପଣମାନଙ୍କ ପାଇଁ?
ସେଇଟା ଆମର ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା। କୋଭିଡ ହେଲା ପରେ, କୋଭିଡ ଆଗରୁ ଖାତା ଦେଖାଟା ଆରମ୍ଭ ହେଇ ପରୀକ୍ଷା ହେଇଯାଇଥିଲା, କିନ୍ତୁ କୋଭିଡ ପରେ ଆମର ଖାତା ଦେଖାଟା ହେଲା। ଖାତା ଦେଖା ଇଭିନ୍ ବହୁତ ଦିନ ପାଇଁ ବନ୍ଦ ବି ହେଇଥିଲା ଥରେ ହେଇକି। ତାପରେ ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି, କୋଭିଡର ଗାଇଡ଼ଲାଇନ୍ ସବୁକୁ ପାଳନ କରିକି ଆମେ ଖାତା ଦେଖେଇଥିଲୁ। କମ୍ ସଂଖ୍ୟକ ଶିକ୍ଷକମାନଙ୍କ ଦ୍ୱାରା ଖାତା ଦେଖା କରେଇଥିଲୁ। ସେଇ ଯୋଗୁଁ ଖାତା ଦେଖାଟା ଟିକେ ଲେନ୍ଦି ହେଇଥିଲା। ନହେଲେ ଆମେ ବାଇ this time ଯଦି ନର୍ମାଲ କୋର୍ସରେ ହେଇଥିଲେ, ଆମେ ଖାତା ଦେଖା ସାରିକି କେବେଠୁ ଆମେ ରେଜଲ୍ଟ କାଢ଼ି ସାରିଥାନ୍ତୁ।
ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ପାସ୍ ହାର ବଢ଼ିଛି, ତ ଏହା ଏକ ଭଲ ସଂକେତ ନିଶ୍ଚିତ ଭାବେ।
ନିଶ୍ଚୟ ଭଲ ସଂକେତ। ପିଲାମାନେ ଭଲ କରିଛନ୍ତି, ପାଠ ଭଲ କି ପଢ଼ିଛନ୍ତି, ଶିକ୍ଷକମାନେ ଭଲ କି ପାଠ ପଢ଼େଇଛନ୍ତି ଏବଂ ପିଲାମାନେ ଭଲ କି ପାଠ ପଢ଼ିଛନ୍ତି।
ତ୍ରୁଟି ଶୂନ୍ୟ ଖାତା ଦେଖା ହେଇଛି ଏଥର?
ହଁ, ତ୍ରୁଟି ଶୂନ୍ୟ ଆମେ କରିବାକୁ ସବୁବେଳେ ଚେଷ୍ଟିତ ଏବଂ ସବୁବେଳେ ଚେଷ୍ଟା କରିଛୁ ଏବଂ ଏଥର ବି କରିଛୁ।
ଯାହାର କିଛି ଅଭିଯୋଗ ଥାଏ, କେବେ କେମିତି ଆସିକି?
ଅଭିଯୋଗ ଯଦି ମାର୍କ ରିଲେଟେଡ୍ ଅଭିଯୋଗ ଥାଏ, ସେମାନେ ଚେକିଂ ଆଡିସନ୍ ପାଇଁ ଆପ୍ଲାଏ କରିପାରିବେ। ତାପରେ ଆମେ ଭେରିଫାଇ କରିବୁ। ଭେରିଫାଇ କରିକି ଯାହାର ଇଏ ହୁଏ ତାକୁ ଇଏ କରିବୁ।
ସପ୍ଲିମେଣ୍ଟାରୀ ପାଇଁ ସେମିତି କିଛି ବ୍ୟବସ୍ଥା?
ସପ୍ଲିମେଣ୍ଟାରୀ ଯେତେବେଳେ ସିଚୁଏସନ୍ ଇମ୍ପ୍ରୁଭ୍ କରିବ, ବର୍ତ୍ତମାନ ତ ପରୀକ୍ଷା ଦେବା ଅବସ୍ଥାରେ କେହି ନାହାନ୍ତି, ମାନେ ସିଚୁଏସନ୍ ନାହିଁ ପରୀକ୍ଷା ଇଏ କରିବା ପାଇଁ, କଣ୍ଡକ୍ଟ କରିବା ପାଇଁ। ପରୀକ୍ଷା ଯେତେବେଳେ ଆମେ ଇଏ କରିବୁ, ଯେତେବେଳେ ସିଚୁଏସନ୍ ଇମ୍ପ୍ରୁଭ୍ କରିବ, ଆମେ
ସାର୍, ପିଲାମାନଙ୍କୁ କ'ଣ କହିବେ ସାର୍?
ପିଲାମାନେ ଯେଉଁମାନେ କୃତକାର୍ଯ୍ୟ ହେଇଛନ୍ତି, ସେମାନେ ଯାଇକି ସେମାନେ ତାଙ୍କର ଫର୍ଦର ଶିକ୍ଷା ଯେଉଁ ହାୟର ଏଜୁକେସନ୍, ହାୟର ଷ୍ଟଡିଜ୍ ପରସୁ କରିବା ପାଇଁ ସେମାନେ ଇଏ କରନ୍ତୁ। ସେମାନେ କରିକି ବିଭିନ୍ନ ପ୍ରକାର ସ୍କୋପ୍ ଅଛି, ଗାଇଡ଼ ସବୁ ଯେଉଁମାନେ ଆମର ଅଛନ୍ତି, ଯେଉଁମାନେ କନସଲ୍ଟ କରିକି ବିଭିନ୍ନ ଲୋକଙ୍କୁ ସେମାନେ ପରସୁ କରନ୍ତୁ। କ'ଣ କ'ଣ କାହାର କେଉଁଟା ଇଣ୍ଟରେଷ୍ଟ, କିଏ ସାଇନ୍ସ ପଢ଼ିବ, କିଏ ଆର୍ଟ୍ସ ପଢ଼ିବ, କିଏ ଟେକ୍ନିକାଲ ଲାଇନ୍ରେ ଯିବ, ସେଇଟା ଦେଖିକି ତାଙ୍କର ଚଏସ୍ ନେଇକି କରିବେ। ଏଇଟା ତାଙ୍କ ଉପରେ ଛାଡ଼ିବା କଥା, ତାଙ୍କର ଚଏସ୍କୁ ନେଇକି ସେ କରିବା କଥା।
ଶୁଣୁଥିଲେ, ବୋର୍ଡର ପ୍ରେସିଡେଣ୍ଟ ରାମାଶିଷ ହାଜରା ଆମ ସହିତ ଆଲୋଚନା କରିଥିଲେ ଏବଂ ଚଳିତ ବର୍ଷ ଯେହେତୁ ପାସ୍ ହାର ବୃଦ୍ଧି ପାଇଛି, ଏହା ନିଶ୍ଚିତ ଭାବେ ଏକ ସନ୍ତୋଷଜନକ କହିଛନ୍ତି ଏବଂ ଯେଉଁ ସ୍କୁଲ ଗୁଡ଼ିକରେ ଜିରୋ ରେଜଲ୍ଟ ରହିଛି, ସେଗୁଡ଼ିକ ଉପରେ ମଧ୍ୟ ନଜର ରଖାଯିବ ବୋଲି ପୂର୍ବରୁ ମନ୍ତ୍ରୀ ମଧ୍ୟ କହିଛନ୍ତି। ତେବେ ଏହା ନିଶ୍ଚିତ ଭାବେ ଏକ ଚ୍ୟାଲେଞ୍ଜିଂ ଥିଲା ବୋର୍ଡ ପାଇଁ, କିପରି ଖାତା ଦେଖିବ, କାହିଁକିନା କୋଭିଡ-19ର ଯେଉଁ ଗାଇଡଲାଇନ୍ ଥିଲା ଏବଂ ଏହା ସହିତ ଅମ୍ପନ, ଏହା ପ୍ରଭାବରେ ଦୁଇ ଦୁଇ ଥର ଖାତା ଦେଖା ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। କିନ୍ତୁ ଏ ଭିତରେ ମଧ୍ୟ ଖାତା ଦେଖା ସରିଛି ଏବଂ ରେଜଲ୍ଟ ମଧ୍ୟ ବାହାରିଛି। ତାହା ନିଶ୍ଚିତ ଭାବେ ଛାତ୍ରଛାତ୍ରୀମାନଙ୍କୁ ଆଶ୍ୱାସନା ଦେଇଥିବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।